ଶ୍ରଦ୍ଧା କଣ କରୁଛି? ବାବା, କଣ ତମକୁ ଶ୍ରଦ୍ଧା କଥା ପଚାରୁଛି ପରା।
ଏ ଘର ଭିତରେ କଣ ଶ୍ରଦ୍ଧା ତୋର ଏକମାତ୍ର ନିଜର, ଆଉ ଆମେ ସମସ୍ତେ ପର? ଆଁ, ଆଉ ସମସ୍ତ ପାଖରେ ଆଉ କିଛି ବସୁନି।
ତୁ ମୋ ଧନ।
ତ ଭିତରେ ଶ୍ରଦ୍ଧା କଣ କରୁଛି?
ଓହୋ ଶ୍ରଦ୍ଧା, ଘରେ ଆସି ପହଞ୍ଚି ଧୁଆ ଧୁଇ ହେଇନୁ, ଶ୍ରଦ୍ଧା ଶ୍ରଦ୍ଧା ବୋଲି ଘରଟାକୁ କମ୍ପେଇ ଦଉଛୁ।
ଏଇ ତ ସଞ୍ଜନା ଆସିଲାଣି। ଶ୍ରଦ୍ଧା କଣ କରୁଛି?
କିଏ?
ଶ୍ରଦ୍ଧା ମ।
ଶ୍ରଦ୍ଧା?
ହଁ।
ଶ୍ରଦ୍ଧାକୁ ମୁଁ ଯେମିତି କାନିରେ ବାନ୍ଧିକି ବୁଲୁଥାନ୍ତି।
କଣ ଏମିତି କହୁଛୁ ମ? ଶ୍ରଦ୍ଧା!
ଏଥର ସମ୍ଭାଳ। ଆସୁ ଆସୁ ଶ୍ରଦ୍ଧା ଶ୍ରଦ୍ଧା ହେଇ ପାଗଳ ହେଇ ଖୋଜିଲାନି। ମୁଁ ଯାଉଛି ଛକ ଆଡ଼େ, ଏସବୁ ସତ କଥା ଜାଣିସାରିଲା ପରେ ମୁଁ ଯାଇ ଘରକୁ ଫେରିବି।
ସେମିତି କେମିତି ହବ? ହାଁ? ଇଏ ସେମିତି କେମିତି ହବ? ଇଏ ଘରର ମୁରବୀ ତମେ। ବିଚାରା ତାକୁ ଯେମିତି ଏ ଘରୁ ବାହାର କରିଦେଲ, ଏଠି ପୁଅ ଆଗରେ ସେମିତି ସବୁ ସତ କଥା କହିଦବ।
କାହାର ବ୍ୟସ୍ତ ହବା ଦରକାର ନାହିଁ, କେହି କିଛି କହିବା ଆବଶ୍ୟକ ନାହିଁ। ସବୁ କଥା ମୁଁ ତାଙ୍କୁ କହିଦେବି। ହେଲେ ବୁଝି ଖବରଦାର, ମୋ ଭାଇଙ୍କ ନାଁ ଯେମିତି କେହି ତୁଣ୍ଡରେ ନ ଧର।
ଶ୍ରଦ୍ଧା! ତମେ ତ ଶ୍ରଦ୍ଧା ନାହିଁ, କୁଆଡ଼େ ଯାଇଛି? ମୁଁ ପଚାରୁଛି, ଶ୍ରଦ୍ଧା କୁଆଡ଼େ ଯାଇଛି? ଆଉ ତମର ଏକାଥରେ ସବୁ ଭୋକ ବଧିର ପାଲଟି ଗଲା କଣ? ମୁଁ ଶ୍ରଦ୍ଧା କଥା ପଚାରୁଛି ପରା। କୁଆଡ଼େ ଶ୍ରଦ୍ଧା କଥା ପଚାରିଲେ ଏବେ ଫୋନ ଦିଅ, ମୁଁ କଥା ହେବି। କଣ ପାଇଁ ସବୁ ଫୋନ ଧରୁନି? ଏମିତି କଥା କହିବ, ଫୋନ କାଟିଦବ। ଏବେ ସାମ୍ନା ସାମ୍ନି ପଚାରିଲେ ଏମିତି ନୀରବ କାହିଁକି? କୁଆଡ଼େ ଯାଇଛି ମୋ ଶ୍ରଦ୍ଧା?
ଆଉ ଗୋଟେ ଏତେ ଜୋରେ ଚିତ୍କାର କରୁଛ, ଶ୍ରଦ୍ଧାର କଣ ହେଇଛି ଆମେ କେମିତି କହିବୁ?
ଆଉ କିଏ କହିବ?
ସେଇ ଶ୍ରଦ୍ଧା କହିବ ନା।
ଆରେ ଶ୍ରଦ୍ଧା କାହିଁ?
ଶ୍ରଦ୍ଧା ଘରେ ନାହିଁ।
ଘରେ ନାହିଁ? କୁଆଡ଼େ ଯାଇଛି? କେତେବେଳେ ଫେରିବ?
ସେ ଆଉ ଏ ଘରକୁ ଫେରିବନି।
ଫେରିବନି? ଏ ବୋଉ, ଶ୍ରଦ୍ଧା ଏମିତି କଣ କହୁଛି? ମତେ କହିଲୁ, ଶ୍ରଦ୍ଧା କୁଆଡ଼େ ଯାଇଛି?
ଶ୍ରଦ୍ଧା ସବୁଦିନ ପାଇଁ ଏ ଘର ଛାଡ଼ି ଚାଲି ଯାଇଛି।
ଘର ଛାଡ଼ି ଚାଲି ଯାଇଛି ପୁଣି ସବୁଦିନ ପାଇଁ? ନାଇଁ, ମତେ ଲୋକ ଏତେ ବଡ଼ ନିଷ୍ପତ୍ତି ନବ କେମିତି?
ଏ କେମିତି ନବ, କାହିଁକି ନବ, ସେ କଥା ତାକୁ ପଚାରିବ, ସେ କହିବ। ଆମ ପାଖରେ ଏଠି ଚିତ୍କାର କଲେ ଆମେ କି ଉତ୍ତର ଦବୁ?
ହଁ, ବୁଝିଲି। ଶ୍ରଦ୍ଧା ତାହେଲେ ଆପେ ଆପେ ଘର ଛାଡ଼ିକି ଯାଇନି, ତମେ ମାନେ ତାକୁ ଜୋର କରି ଏ ଘରୁ ବାହାର କରିଦେଇଛ।
ହଁ, ଆମେ ତାକୁ ଜୋର କରି ବାହାର କରିଦେଇଛୁ।
କିନ୍ତୁ କାହିଁକି? କଣ ପାଇଁ? କଣ ତାର ଅପରାଧ?
ଏ ଅପରାଧ କିଛି ନଥାଉ, ଆଉ କଣ ସବୁଦିନ ପାଇଁ ଶ୍ରଦ୍ଧା ଏ ଘର ରହିଥାନ୍ତା?
ହଁ, ସବୁଦିନ ପାଇଁ ଏ ଘରେ ରହିଥାନ୍ତା। ସବୁଦିନ ରହିବ ବୋଲି ମୁଁ ତାକୁ କଥା ଦେଇଥିଲି। ଆଉ ତ ମତେ ଲଗାଇ ମତେ ନଜରେ ତମେ ତାକୁ ଘରୁ ବାହାର କରିଦବ କେମିତି?
ଆଉ କଣ ଏ ଘରେ ରଖି ତମେ ତାକୁ ରକ୍ଷିତା କରିଥାନ୍ତ? ଏ ସଞ୍ଜନାର ସେ ସଉତୁଣୀ ହେଇଥାନ୍ତା। କଣ ହେଲା? ଅଧିକ କାହିଁକି? ମାର ମାର। ଏ ମନେ ରଖ, ମୁଁ ହଉଛି ତମ ସ୍ତ୍ରୀ। ସ୍ତ୍ରୀ ହିସାବରେ ମୁଁ କେବେ ବି ଇଚ୍ଛା କରିବିନି ଗୋଟେ ଚରିତ୍ରହୀନା ବେଶ୍ୟାକୁ ଘରେ ରଖି ମୋ ସ୍ୱାମୀ ତା ସହିତ ସମ୍ପର୍କ ରଖନ୍ତୁ।
କଣ କରିବ? ଶ୍ରଦ୍ଧା ଚରିତ୍ରହୀନା ବେଶ୍ୟା?
ଓ, ତୁ ଟିକେ ଚୁପ୍ ହେଲୁ। ଏତେ ବାଟୁ ଆସିଛୁ, ଥକା ଲାଗୁଥିବ। ଆଗେ ଖାଇ ପିଇ ଟିକେ ବିଶ୍ରାମ କର, ତାପରେ ଯାଇ ସବୁ କଥା।
ହଉ, ଶ୍ରଦ୍ଧାକୁ ତମର ସମସ୍ତେ ମିଶି ଘରୁ ବାହାର କରିଦେଇଛ। ଏକଥା ଜାଣିସାରିବା ପରେ ମୁଁ ବିଶ୍ରାମ କରିବି, ତମର ସହିତ କଥା ହେବି? ଛି!
କଣ ଛି? ଆପଣ ଶ୍ରଦ୍ଧା ସବୁଦିନ ପାଇଁ ଏ ଘରେ ରହିଥାନ୍ତା ନା କଣ?
ହଁ, ସବୁଦିନ ପାଇଁ ଏ ଘରେ ରହିଥାନ୍ତା। ମୁଁ ତାକୁ ବାହାର କରି ତା ଶାଶୁ ଘରକୁ ପଠେଇଥାନ୍ତି।
ଆଜି ସେ ଶାଶୁ ଘରକୁ ଯାଇଥାନ୍ତା, ଆଜି ସେମିତି ଘରୁ ଚାଲିଗଲା। କଣଟା ଏମିତି ପୁରାଣ ଅଶୁଦ୍ଧ ହେଇଗଲା ଯେ ତୁ ଆସି ଘରଟା ଭିତରେ ଗର୍ଜନ ଗର୍ଜନ କରୁଛୁ?
ଏକଥା ତୁ କହୁଛୁ?
ଆହୁରି ବି କହୁଛି, ଘରେ ନିଜ ସ୍ତ୍ରୀ ଥାଉ ଥାଉ ଗୋଟେ ବାହାର ଝିଅକୁ ଆଣି ଘରେ ରଖିବା ଯେତିକି ଅସୁନ୍ଦର, ତାଠୁ ବଳି ଲଜ୍ଜାକର। ଏବେ ଆମେ ସେ ଲଜ୍ଜାରୁ ସବୁ ମୁକ୍ତି ପାଇଗଲୁ।
ବାহ ବୋଉ ବାହ! ଗୋଟେ ବେସାରା ଝିଅକୁ ବଦନାମର ସାର୍ଟିଫିକେଟ ଧରେଇ ଏ ଘରୁ ବାହାର କରିଦେବାରେ ତମର ମୁକ୍ତି ପାଇଗଲ। ଆଉ ତମର ସବୁ ମଣିଷ ନା ଆଉ କଣ?
ଆଉ କଣ ତୋ ଲେଖାରେ ଆମେ ଗୋଟେ ଗୋଟେ ପଶୁ? ଆଁ? ସାହି ପଡ଼ୋଶୀ ଠାରୁ ଆରମ୍ଭ କରି ବନ୍ଧୁ ବାନ୍ଧବ ପର୍ଯ୍ୟନ୍ତ ତମ ଦି ଜଣଙ୍କର ସମ୍ପର୍କକୁ ନେଇ ଖରାପ ଇଙ୍ଗିତ କରି କହିସାରିବା ପରେ ସେ ଝିଅକୁ ଘରେ ରଖି ଆଦର ଯତ୍ନ କରିଥିଲେ ତୋ ଲେଖାରେ ଆମେ ସମସ୍ତେ ମଣିଷ ହେଇଯାଇଥାନ୍ତୁ।
ଆରେ ଶ୍ରଦ୍ଧା ଚରିତ୍ରହୀନା ବେଶ୍ୟା ନୁହେଁ କି ମୁଁ ନଷ୍ଟ ଚରିତ୍ର ପଢୁଆ ନୁହେଁ। ଆମ ଦି ଜଣଙ୍କ ସମ୍ପର୍କ ନିର୍ମଳ, ଗଙ୍ଗା ଜଳ ଭଳି ପବିତ୍ର।
ସେମିତି ସମ୍ପର୍କ ଗଳ୍ପ କି ଉପନ୍ୟାସରେ ସମ୍ଭବ, ପଢୁଥିବା ଲୋକ ବିଶ୍ୱାସ କରିବେ। ହେଲେ ଆମେ ସମାଜରେ ବସବାସ କରୁଥିବା ସାମାଜିକ ମଣିଷ, ଆଖିରେ ଦେଖି ଅନୁଭବ କରି ଆମେ ବଞ୍ଚିବା ଶିଖିଛୁ। ତୋ କହିବା କଥାକୁ ଶୁଣି ଆମେ ବଞ୍ଚି ପାରିବୁନି।
ତାହେଲେ ମୁଁ ଏଇଆ କହିବି ଯେ ଆଖି ଥାଉ ଥାଉ ତମେ ଅନ୍ଧ ହେଇଯାଇଛ, ଅନୁଭବ କରିବା ସତତାକୁ ତମେ ହରାଇ ବସିଛ। ନିଜ ଅହଙ୍କାରକୁ ଜାବୁଡ଼ି ଧରି ଏ ସମାଜରେ ବଞ୍ଚିଥିବା ତମେ ଜଣେ ଜଣେ ମାୟାବୀ ମଣିଷ।
ବାহ ବାହ, ବଢିଆ ସାର୍ଟିଫିକେଟ ତୁ ଆମକୁ ଦେଇଛୁ। ତତେ କେବଳ ସେଇ ଝିଅର କଥା ଦେଖାଯାଉଛି, ତାରି କଥା ଶୁଭୁଛି।
ମଣିଷ କିନ୍ତୁ ସ୍ୱାର୍ଥପର ଜାଗାରେ ମୋ ପବିତ୍ର ସମ୍ପର୍କକୁ ତମମାନେ ପୂର୍ଣ୍ଣ ଆହୁତି ଦେଇଛ।
ଆମେ ଜନ୍ମରେ ସ୍ୱାର୍ଥପର ମଣିଷ, ତମମାନଙ୍କର ପବିତ୍ର ସମ୍ପର୍କକୁ ଆମେ ଅପବିତ୍ର କରିଦେଇଛୁ। ଆଜିଠାରୁ ସେ ସମ୍ପର୍କ ଶେଷ। ଅତୀତର ସବୁ କଥାକୁ ଭୁଲିଯା। ବର୍ତ୍ତମାନ ଠାରୁ ନିଜ ସୁଖ ଭବିଷ୍ୟତ ପାଇଁ ତୁ ଆଉ ଗୋଟେ ସମ୍ପର୍କର ବନ୍ଧନ ଛନ୍ଦି ହେଇଯା। ତୋ ସମ୍ପର୍କର ନା ସଂସାର।
ମୋ ଅତୀତ ହିଁ ମୋ ଭବିଷ୍ୟତ। ଅତୀତର ସୁଖ ସ୍ୱପ୍ନକୁ ଛାଡ଼ି ମୁଁ କେବେ ଭବିଷ୍ୟତ ସୁଖ ସ୍ୱପ୍ନ ଦେଖି ପାରିବିନି। ଆଉ ସବୁ ସମ୍ପର୍କ ଭିତରେ ମୋର ବନ୍ଧୁତାର ସମ୍ପର୍କ ଦରକାର।